ନମସ୍କାର, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ଉଠିକି ମୁଁ ଏମିତି ଭ୍ୟୁ ଦେଖି ଖୁସି ହେଇଯାଇଥିଲି। ତ ମାମା ମୋତେ ଦେଇଥିଲା ଫାର୍ଷ୍ଟ ଗୋଟେ ଫ୍ରୁଟ୍, ଖାଉଥିଲି ଏଠି। ଆଣ୍ଡ ତାପରେ ମୋ ମାମାର ଯେହେତୁ ଉପାସ କାର୍ତ୍ତିକ, ସେ କିଛି ଖାଇବନି, ତ ମୋତେ କହିଥିଲା ଆଳୁ ପରଠା କରି ଖାଇଦେବା ପାଇଁ। ତ ମୁଁ ଏଠି ଆଳୁ ପରଠାର ରେସିପି ବି ଆପଣମାନଙ୍କ ପାଇଁ ସର୍ଟସରେ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଏଠି ମାମା ସହିତ ଆଳୁ ପରଠା ଖାଇ କଥା ହେଉଥିଲି। ଆଉ ଆଜି ଥିଲା ଆମ ସାହି ଗଜଲକ୍ଷ୍ମୀଙ୍କର ବିସର୍ଜନ, ଯେଉଁଠିକି ମୁଁ ଏଠି ଠିଆ ହେଇକି ତଳେ କିଛି କ୍ଲିପ୍ ସୁଟ୍ କରିଛି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କୁହନ୍ତି ଢେଙ୍କାନାଳରେ କାଳେ ଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ, ଗଜଲକ୍ଷ୍ମୀ ପୂଜା। କିନ୍ତୁ ଏବେ ଆମର ପୁରୀରେ ବି ବହୁତ ଜାଗାରେ ମା ଲକ୍ଷ୍ମୀ ବସୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ମାଙ୍କ ମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମା।